ଛାତ୍ରୀଙ୍କ ପାଠ୍ୟପୁସ୍ତକରେ, ଛାତ୍ରଛାତ୍ରୀଙ୍କ ହାତରେ ଥିବା ପାଠ୍ୟପୁସ୍ତକରେ ମାଳ ମାଳ ଭୁଲ। ମୋ ସହଯୋଗୀ କହିବି ଚିତ୍ର ଦେଖାଇବା ପାଇଁ, କିଭଳି ଭାବେ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ଅହରାତ୍ର ଧାରଣାରେ ବସୁଛନ୍ତି ଏବଂ ତାଙ୍କ କଥା ନ ଶୁଣି କିଭଳି ଭାବେ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଦିଲ୍ଲୀରେ, କିନ୍ତୁ ଏଠି ଛାତ୍ରଛାତ୍ରୀଙ୍କର ଯେଭଳି ଭାବେ ପାଠ୍ୟପୁସ୍ତକରେ ଅନିୟମିତତା ଦେଖିବାକୁ ମିଳିଛି, ଶିକ୍ଷା ବିଭାଗର ଦୁର୍ନୀତି ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ମନ୍ତ୍ରୀ କିଭଳି ଭାବେ ଚୁପ୍ ରହୁଛନ୍ତି? ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ଯେଭଳି ଭାବେ ଦୁର୍ନୀତି ଦେଖିବାକୁ ମିଳିଛି ଶିକ୍ଷା ବିଭାଗର?
ଆମେ ଯେମିତି ଲଢୁଛୁ, ଆମେ ଲଢୁଥିବୁ।
ମନ୍ତ୍ରୀ କଣ ଇସ୍ତଫା ଦଉନାହାନ୍ତି?
ଦେଖନ୍ତୁ, ଏଇଟା ଜେଏନଜି ଯୋଉ ଧାରଣା ଦେଇଛି, ତାକୁ ଆମେ ସ୍ୱାଗତ କରୁଛୁ। ଆଜି ଆମେ ତାଙ୍କୁ ସମର୍ଥନ ଜଣେଇଲୁ। ନିଶ୍ଚିନ୍ତ ଇଏ ଗୋଟା ଦେଶ ନୁହଁ, ଓଡ଼ିଶା ପାଇଁ ଗୋଟେ ହିତକାର ଜିନିଷ ହେବାକୁ ଯାଉଛି, ଯୋଉଟା ଆମର ଆଜି ପିଲାଙ୍କ ଭବିଷ୍ୟତକୁ ଅନ୍ଧାର କରାଦିଆଯାଇଛି। ଅନ୍ଧାର କଲା ପରେ ମଧ୍ୟ କହୁଛନ୍ତି ସେଇଆକୁ ସଂଶୋଧନ କରି ପଢ଼ା ହବ। ଏଇଟା କୋଉ ଭଳିଆ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆମେ ଜାଣିପାରୁନୁ। ଏବଂ ତେଣୁ ଆମେ ଦାବି ରଖୁଛୁ, ଜେଏନଜି ଯୋଉ ଏଠି ଅକ୍ଳାନ୍ତ ପରିଶ୍ରମ କରି ଯୋଉ ଆହ୍ୱାନ ଦଉଛି, ସରକାର ତାଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରିନିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଆମେ ସମର୍ଥନ ଯୁବକମାନେ କରୁଛୁ, ଆଗାମୀ ଦିନରେ ଅଭିଭାବକ ବି କରିବେ ଏବଂ ତା ସହିତ ଅନେକ ପିଏମଜି ଯୁବ ଛାତ୍ର ଆଗାମୀ ଦିନରେ ଯେମିତି ସୋନମ ୱାଙ୍ଗଚୁକଙ୍କ ସହିତ ଥିଲେ ସାରା ଭାରତ, ତ ଓଡ଼ିଶାର ଆଜି ଜେଏନଜି ସାଙ୍ଗରେ ଆଜି ସାରା ଯୁବ ଛାତ୍ର ଆଜି ଏକାଠି ହେଇଛନ୍ତି। ଏବଂ ଆଗାମୀ ଦିନରେ ଯଦି ୟାକୁ ସିଏ ମାନ୍ୟବର ଶିକ୍ଷା ମନ୍ତ୍ରୀ, ତ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆସି ଜେଏନଜି ସହିତ କଥା ହେଇକି ତୁରନ୍ତ ପ୍ରତ୍ୟାହାର କରିକି ଏବଂ ନୂତନ ବହି ଯେଉଁ ସଂଶୋଧନ କରି ଦିଅନ୍ତୁ, ନତ ପୁରାତନ ବହି ଯେଉଁ ଥିଲା ତାକୁ ପଢ଼ିବାକୁ ପିଲାଙ୍କୁ କୁହାଯାଉ, ନହେଲେ ସିଏ ତାଙ୍କ ନିଜ ଇସ୍ତଫା ଦାବି ସେ ନିଜେ ଦେଇଦିଅନ୍ତୁ। ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଆଉ ଓଡ଼ିଶାରେ ଯୁବକ ଛାତ୍ର ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଶ୍ଚିନ୍ତ ଆଗାମୀ ଦିନରେ ସିଏ ନିଜେ ହିଁ ଦେବାକୁ ପଡ଼ିବ, ତା ନ ହଉ। ତେଣୁ ତାଙ୍କ ନିଜ ହିସାବରେ ସେଇଟାକୁ ନିଜେ ବୁଝି ନିଅନ୍ତୁ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଯୁବ ଛାତ୍ର ସଂଘର୍ଷ ସମିତି ଯେଭଳି ଭାବେ ଦାବି ରଖୁଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ, ଆମେ ଆଉ ଜଣଙ୍କ ଭାଇ ସହିତ ମଧ୍ୟ କଥା ହେବା। ଭାଇ, କ'ଣ କହିବେ?
ବହି ଭୁଲ ହେଇଛି, ତାର କିଛି କିଛି ଜାଗାରେ ଭୁଲ ହେଇଛି।
ନାଇଁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସମସ୍ତ ଯୁବଶକ୍ତି, ତାଙ୍କର ଅଭିଭାବକ ଯେଉଁଭଳି ଭାବରେ ଏକାଠି ହେଲେଣି, ଏ ହୁଙ୍କାର ଯେଉଁଭଳି ଦେଖୁଛନ୍ତି, ଆକ୍ରୋଶ ବର୍ତ୍ତମାନ ଦାନା ବାନ୍ଧିଲାଣି। ତେଣୁ ଇଏ ହେଉଛି ପ୍ରକୃଷ୍ଟ ସମୟ। ଆପଣମାନେ ସମସ୍ତେ ଏ କୁହନ୍ତୁ, ଯେକୌଣସି ବର୍ଗର ହୁଅନ୍ତୁ ନା କାହିଁକି, ଯେକୌଣସି ଦଳରୁ ହୁଅନ୍ତୁ ନା କାହିଁକି, ଯେକୌଣସି ବୟସରେ ହୁଅନ୍ତୁ ନା କାହିଁକି, କାହିଁକି ନା ବର୍ତ୍ତମାନ ଜବାବ ମାଗିବା, କାର୍ଯ୍ୟାନୁଷ୍ଠାନ ନେବାର ସମୟ। ଏଠି ଆଉ ନୈତିକତାର ସମୟ ନାହିଁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ ନ କରିଛନ୍ତି ବା ବହିଷ୍କାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ ଆଉ ଶୃଙ୍ଖଳିତ ଭାବରେ। କିନ୍ତୁ ହୁଙ୍କାର ଜାଣିପାରୁଥିବେ, ନିଶ୍ଚିନ୍ତ ଭାବରେ ଆଗକୁ ଲଢ଼େଇ ଜୋରଦାର ହେବ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। ଯଦି ସରକାର ବ୍ୟବସ୍ଥାକୁ ନ ସୁଧାରିବେ, ତାହେଲେ ଆପଣମାନେ ବି ଜାଣିଛନ୍ତି, ବ୍ୟବସ୍ଥା ଠିକ୍ ନ ରହିଲେ ସରକାର ବଦଳିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସରକାରଙ୍କ ପାଖରେ ମାତ୍ର ଦୁଇଟି ଆସନ ମାନେ ରହିଛି ଅପସନ୍। ଗୋଟେ ହେଉଛି ବ୍ୟବସ୍ଥା ବଦଳାଅ, ନହେଲେ ଆମେ ସରକାର ବଦଳାଇବାକୁ ବାଧ୍ୟ ହେବୁ।
ନିର୍ଭୁଲ ବହି ପାଇଁ କେବେ ଦାବି ରଖିବେ, କେବେ ମିଳିବା ଦରକାର?
ନାଇଁ, ବର୍ତ୍ତମାନ ଯେତେ ବିଳମ୍ବ କଲେଣି, ଗୋଟିଏ ହିଁ ଆମର ଦାବି, ଯଦି ସେ ବରଖାସ୍ତ ତାଙ୍କୁ କରାହେଉଛି, ତାପରେ ପୁରୁଣା ବହିକୁ ପ୍ରଚଳିତ କରାଯାଉ, ନୂତନ ବହି ଯେଉଁଟା ତ୍ରୁଟିଶୂନ୍ୟ ଥିବ ତାକୁ ସମୟ ନେଇ ଏକ କମିଟିର ତଦାରଖରେ କରାଯାଉ, ଯାହାଫଳରେ ସମସ୍ତଙ୍କର ଭବିଷ୍ୟତ ରକ୍ଷା ହୋଇପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା କହୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ କି ପ୍ରକାର ଶିକ୍ଷା ଦିଆଯାଉଛି ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି, ତାଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା।
ଆମେ ଯେଉଁ ଜାଗାରେ ଆଜି ଏହାକୁ ଏକ ଆନ୍ଦୋଳନର ରୂପ ଦେଇଛନ୍ତି।
ଏ ବିଷୟ ନେଇ କ'ଣ କହିବେ? ନିର୍ଭୁଲ ବହି କେବେ ମିଳିବା ଦରକାର? ନିର୍ଭୁଲ ବହି କେବେ ମିଳିବା ଦରକାର?
ଆଉ କିଛି ଦିନ ପରେ, ଆଉ କିଛି ମାସ ପରେ ପରୀକ୍ଷା ଆସିଯିବ।
ତ ଏମାନଙ୍କର ଟାଇମ୍ ପିରିୟଡ଼ କିଛି ନାହିଁ। ଏମାନେ ଖାଲି କହୁଛନ୍ତି, ସରକାର ଖାଲି କହୁଛନ୍ତି କି ଆମେ ସମୟ ସୀମାରେ ସବୁ ଠିକ କରିଦେବା। ଇଆଡ଼େ ମନ୍ତ୍ରୀ କହୁଛନ୍ତି ସେ ଭୁଲ ବହିକୁ ସୁଧାରିବା, ଆଉ ଅନଲାଇନ ପଢୁଛନ୍ତି। ମାନେ ଏଇଠୁ ପୁରା ଜଣା ପଡୁଛି ଏଇ ଭିତରେ କିଛି କଳା କାରନାମା ଅଛି। ଯେହେତୁ ମନ୍ତ୍ରୀ ଏଠାରେ ଭୁଲ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନୂଆ ବହି କଥା କହିଲେ ବି ମନ୍ତ୍ରୀ ସେଇ ଜିନିଷଟାକୁ ବାଦ ପଡ଼ିକିରି ଲୁଚଉଛନ୍ତି। କିନ୍ତୁ ନିହାତି ଭାବରେ ମନ୍ତ୍ରୀଙ୍କୁ ଆମେ କ'ଣ କହିବା? ଯେହେତୁ ଏବେ ମୁଖ୍ୟମନ୍ତ୍ରୀ ଏଇଠାରେ ସବୁଠୁ ସର୍ବେ ସର୍ବା, ମୁଖ୍ୟମନ୍ତ୍ରୀ ଏଠି କାହିଁକି ଚୁପ୍ ଅଛନ୍ତି? ମନ୍ତ୍ରୀ ତ ନିଜ ପାୱାର ପାଇଁ ଆଜି ସେ ଇସ୍ତଫା ଦେବାରେ ନାରାଜ, ଆଉ ମୁଖ୍ୟମନ୍ତ୍ରୀ ଏବେ ପର୍ଯ୍ୟନ୍ତ ସେଇ ଯୋଉ ଅଛନ୍ତି, ଏଇ ଭିତରେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଏଇ ଯୋଉ ଏଜୁକେସନକୁ ନେଇକି ଯୋଉମାନେ ଖେଳ କରିଛନ୍ତି, ସେମାନଙ୍କୁ ନେଇକି ଏବେ ପର୍ଯ୍ୟନ୍ତ ଆକ୍ସନ ନାହିଁ କି ମନ୍ତ୍ରୀଙ୍କୁ ସେ ବହିଷ୍କୃତ କରିନାହାନ୍ତି। ନିହାତି ଭାବରେ ଏଇ ଗୁଡା ଦେଖିଲା ବେଳକୁ ଆମେ ଗୋଟେ ଆନ୍ଦୋଳନରେ ବସିଛୁ।
ଦିନକୁ ଦିନ ଗର୍ଜନ ବଢୁଛି ଓ ସରକାରଙ୍କ ବିରୋଧରେ ଗର୍ଜନ କରୁଛନ୍ତି ଛାତ୍ରମାନେ। ତ ୟାକୁ ନେଇକି ମୁଖ୍ୟମନ୍ତ୍ରୀ ସମାଧାନ କରିବା ବଦଳରେ ଦିଲ୍ଲୀରେ ଭୋଜି କରୁଛନ୍ତି।
ଦେଖନ୍ତୁ, ଏବେ ଆମେ ଓଡ଼ିଶାର ନ୍ୟୁଜ ଯଦି ଆମେ ଦେଖିବା, ବାତ୍ୟାରେ ଲୋକ ଉପରକୁ ଗଲେଣି, ଅନଶନ, ଗୁଡ଼ାଏ ଘର ବୁଡ଼ି ସାରିଲାଣି। କିନ୍ତୁ ଆମର ଯୋଉ ମୁଖ୍ୟମନ୍ତ୍ରୀ, ସେମାନଙ୍କ ଯୋଉ ଡବଲ ଇଞ୍ଜିନ ସରକାର ନା, ସେଇଠି ଯୋଉ ଗୁଜୁରାଟୀ ମାନେ ଯୋଉ ବସିଛନ୍ତି, ତାଙ୍କରୁ ଖୁସାମତି କରିବା ପାଇଁ ସେମାନେ ପଳେଇଛନ୍ତି। ତାମାନେ ଆମେ ଆଜି ଜାଣିଲୁ ଏଇ ସରକାର ଓଡ଼ିଆଙ୍କ ପାଇଁ ନୁହନ୍ତି ଆଜ୍ଞା, ଏଇ ସରକାର ରାଜଗାଦିରେ ବସିବା ପାଇଁ ସେଇଠି ଗୁହାରି କରିବା ପାଇଁ ଯାଇଛନ୍ତି। ସେମାନେ ଯାଇକି ସେଇଠି ଖାଇବାକୁ ବସିଛନ୍ତି। ଏଇଠି ଲୋକ ଭୋକରେ ମରନ୍ତୁ, ଏଇଠି ଯୁବ ଛାତ୍ର ମରନ୍ତୁ, ଏଇଠି ସାଧାରଣ ଜନତା ମରନ୍ତୁ, ଏମାନଙ୍କୁ କିଛି ଫରକ ପଡ଼େନି। ଏମାନଙ୍କୁ ଆମେ କ'ଣ କହିବୁ? ଆମେ ସେଇଥିପାଇଁ ଆଜି ଛାତ୍ର, ଯୁବକ ଏବଂ ଅଭିଭାବକ ମଧ୍ୟ ବି ଆନ୍ଦୋଳନରେ ବସିଛୁ। ଦେଖନ୍ତୁ, ଏଇ ଓଡ଼ିଶାରେ ଏଇଭଳିଆ ନିଆଁ ଜଳିବ ଆଗାମୀ ଦିନରେ, ଗୋଟେ ଗୋଟେ ଭୁଲ ପାଇଁ ଜନତା ପ୍ରଶ୍ନ କରିବ।
ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ମୋ ସହଯୋଗୀ ବି ଚିତ୍ର ଦେଖିବା ପାଇଁ କିଭଳି ଭାବେ ହୁଙ୍କାର ଦଉଛନ୍ତି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ପାଇଁ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଯେଭଳି ଭାବେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ତା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଭଳି ଭାବେ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ କରିବା ଜାଗାରେ ଦିଲ୍ଲୀରେ ଯାଇ ଭୋଜି କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ନେଇଯାଉଛନ୍ତି। ଏବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ଯାହା ରହୁଛି, ଇସ୍ତଫା ସେ କେବେ ଦଉଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ତାଙ୍କୁ କେବେ ବହିଷ୍କାର କରୁଛନ୍ତି, ତା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିଙ୍କ ସହ ତାପସ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।